ଜାଲିଆତି ଏବଂ ଠକେଇ ଅଭିଯୋଗରେ ତିନି ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ 3,15,000 ଟଙ୍କା ଜବତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାରେ ଜାଲିଆତି ଏବଂ ଠକେଇ ଅଭିଯୋଗରେ ବୁଗୁଡ଼ା ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଆସାମୀ ହେଲେ ପ୍ରଭାତ କୁମାର ପାତ୍ର, 16 ମାଇଲ ବୁଗୁଡ଼ା ଘର ହୋଇଥିଲା ବେଳେ ରମେଶ ପାତ୍ର ଏବଂ ଜନ୍ମେଜ ନନ୍ଦ ପାଣିଗ୍ରାହୀ ଓରଫ ଟୁଲୁ ପାଣିଗ୍ରାହୀ, ଦୁହିଁଙ୍କର ଘର ଲଣ୍ଡେଇ ସାହି, ଭଞ୍ଜନଗର। ଆସାମୀ ପ୍ରଭାତ କୁମାର ପାତ୍ର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଜୁଡ଼ିସିଆଲ ଜଜ୍କୁ ଏକ ଜାଲି ନିଯୁକ୍ତି ପତ୍ର ଦେଇଥିଲେ। ଗଞ୍ଜାମ ଭଞ୍ଜନଗର ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
Sir, କ'ଣ କହିବେ, ଯେଉଁ ଗତକାଲି ବୁଗୁଡ଼ା ପୋଲିସ ଯେଉଁ ତିନି ଜଣ ଗିରଫ କରିଛି, କେଉଁ ମାମଲା ନେଇ ସେ ତାଙ୍କୁ ଗିରଫ କରିଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ବୁଗୁଡ଼ା ଥାନାରେ ଆମର ଗୋଟେ କେସ୍ ମଧ୍ୟ ରୁଜୁ ହେଇଛି 398/24। ଗୋଟେ ଚାକିରି କରାଇଦେବା ଆଳରେ ଯେଉଁ ଠକିକି ଯେଉଁ ପଇସା ପତ୍ର ନେଇଛନ୍ତି, ସେ ଗୋଟେ ରାକେଟ୍ ଧରା ପଡ଼ିଛନ୍ତି। ସେଥିରେ ଭଞ୍ଜନଗର ଦୁଇ ଜଣ ଏବଂ ବୁଗୁଡ଼ା ଏରିଆର ଜଣେ ଗିରଫ ହୋଇଛନ୍ତି ଆଉ ସେମାନଙ୍କୁ ଗତକାଲି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆହୁରି ଏଇଟା ମଧ୍ୟ ତଦନ୍ତ ଚାଲିଛି, ଆହୁରି କିଏ କିଏ ର୍ୟାକେଟ୍ରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେମାନଙ୍କ ପାଖରୁ କେତେ ଟଙ୍କା କ'ଣ ନେଇଛନ୍ତି ବୋଲି ଅଭିଯୋଗ ରହିଥିଲା?
ସେମାନେ ଅଭିଯୋଗ କରିଥିଲେ କି ଯେଉଁ 5 ଲକ୍ଷ ଟଙ୍କା ଦେଇକି ଗୋଟେ ନିର୍ଦ୍ଦିଷ୍ଟ ଇଏ ଜାଗାରେ ସେ ଚାକିରି କରିଦେବେ ବୋଲି ତାଙ୍କର ଡିଲ୍ ହେଇଥିଲା ଏବଂ ସେଥିରୁ ସେ ମଧ୍ୟ 5 ଲକ୍ଷ ଟଙ୍କା ନେଇଛନ୍ତି। ସେଥିରୁ 3,15,000 ମଧ୍ୟ ରିକଭରି କରିଛୁ ଆଉ ଅନ୍ୟ ଟଙ୍କା ମଧ୍ୟ ସବୁ ରିକଭରି ଜଲ୍ଦି ହେଇଯିବ। ଆଉ ଏଥିରେ ଅନ୍ୟ କିଏ କିଏ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏ ତିନି ଜଣଙ୍କ ଛଡ଼ା, ଆଉ ସେମାନଙ୍କୁ ମଧ୍ୟ ଆଇନର ପରିସରକୁ ଟଣାଯିବ।
ଧନ୍ୟବାଦ ସାର୍।